ହ୍ୟାଲୋ ଫ୍ରେଣ୍ଡସ୍, ଓଡ଼ିଶା ବେଙ୍ଗଲୀ ରେସିପି ଚ୍ୟାନେଲକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ସମସ୍ତେ ଭଲ ଅଛନ୍ତି। ଆଜି ମୁଁ ଗୋଟିଏ ଭଜାର ରେସିପି ଆପଣମାନଙ୍କ ସହିତ ସେୟାର କରିବି। ଏଟାକୁ ଆପଣମାନେ ପଖାଳ ଭାତ ସହିତ ବା ଗରମ ଭାତ ସହିତ ଖାଇପାରିବେ। କଲରା ଆଉ ଆଳୁ ଭଜା। ଚାଲନ୍ତୁ ଦେଖିନେବା ଏ ଭଜା ମୁଁ କିଭଳି ବନେଇଛି। ଏଠି ଭଜା ଭାଜିବା ପାଇଁ କଢ଼େଇ ଗରମ କରିବା ପାଇଁ ରଖିଦେଇଥିଲି। ୟା ଭିତରେ 3 ଚାମଚ ସୋରିଷ ତେଲ ଦେଇ ଭଲ ଭାବରେ ଗରମ କରିନେବି। ତେଲ ଭଲ ଭାବରେ ଗରମ ହେଇଗଲେ 2ଟି ଶୁଖିଲା ଲଙ୍କା ଆଉ ପଞ୍ଚ ଫୁଟଣ ହାଫ୍ ଚାମଚ ଫୁଟେଇ ନେବି। ଏହାପରେ 2ଟି ମିଡ଼ିୟମ୍ ସାଇଜ୍ ପିଆଜକୁ ଲମ୍ବା ସ୍ଲାଇସ୍ କରି କାଟି ରଖିଛି, ତାକୁ ତେଲ ଭିତରେ ଦେଇଦେବି। ପିଆଜ ଦେଇ ଭଲ ଭାବରେ ଲାଲ ହେବା ପର୍ଯ୍ୟନ୍ତ ପିଆଜକୁ ଭାଜି ନେବି। ପିଆଜ ଏଠି ଭଲ ଭାବରେ ଲାଲ ହେଇ ଭଜା ହେଇସାରିଲାଣି। ଏହା ଭିତରେ 1 ଚାମଚ ରସୁଣ ଛେଚା ଦେଇଦେବି। ରସୁଣ ଛେଚା ଦେଇ 2 ସେକେଣ୍ଡ ଭାଜି ନେବା ପରେ ଏହା ଭିତରେ କଲରା ଆଉ ଆଳୁକୁ ଦେଇଦେବି। ଏଠି ମୁଁ 2ଟି କଲରାକୁ ଗୋଲ କରି କାଟି ରଖିଛି ଆଉ 2ଟି ଆଳୁକୁ ଲମ୍ବା କରି କାଟି ରଖିଛି। ଏହାକୁ ଭଲ ଭାବରେ ଧୋଇ ରଖିଦେଇଥିଲି। ଏବେ ଏହାକୁ ପିଆଜ ଭିତରେ ଦେଇ 2 ସେକେଣ୍ଡ ପାଇଁ ଭାଜି ନେବି। 2 ସେକେଣ୍ଡ ପାଇଁ ଭାଜି ନେବି। 2 ସେକେଣ୍ଡ ଭାଜି ନେବା ପରେ ୟା ଭିତରେ ସ୍ୱାଦ ଅନୁସାରେ ଲୁଣ, ହାଫ୍ ଚାମଚ ହଳଦୀ ଗୁଣ୍ଡ ଆଉ ହାଫ୍ ଚାମଚ ଲଙ୍କା ଗୁଣ୍ଡକୁ ଦେଇଦେବି। ଏବେ ଏଗୁଡ଼ିକୁ ଭଲ ଭାବରେ ମିଶାଇ ନେବି। ଗ୍ୟାସ୍କୁ ମୁଁ ମିଡ଼ିୟମ୍ ଟୁ ଲୋ ଫ୍ଲେମ୍ ରଖିଛି। ଭଲ ଭାବରେ ମିଶାଇ ନେବା ପରେ ଢାଙ୍କି 5ରୁ 7 ମିନିଟ୍ ସିଝିବା ପାଇଁ ରଖିଦେବି। 5-7 ମିନିଟ୍ ପରେ ଢାଙ୍କୁଣୀ କାଢ଼ିଦେଲି। ଏଠି ଆଳୁ ଆଉ କଲରା ଅଧା ସିଝି ଆସିଲାଣି। ଏବେ ୟା ଭିତରେ ହାଫ୍ ଚାମଚ ଜିରା ଗୁଣ୍ଡ ଦେଇଦେବି। ଜିରା ଗୁଣ୍ଡ ଦେଇ ଭଲ ଭାବରେ ପୁଣି 2 ସେକେଣ୍ଡ ପାଇଁ ଭାଜି ନେବି। ତେବେ ମୁଁ ଗ୍ୟାସ୍କୁ ମିଡ଼ିୟମ୍ ଟୁ ଲୋ ଫ୍ଲେମ୍ ହିଁ ରଖିଛି। ଏହାପରେ ଢାଙ୍କି ଆହୁରି 2 ସେକେଣ୍ଡ ପାଇଁ ରଖିଦେବି। ଏହାପରେ ଏହାକୁ ଭଲ ଭାବରେ ଗ୍ୟାସ୍କୁ ମିଡ଼ିୟମ୍ କରି ଲାଲ ହେବା ପର୍ଯ୍ୟନ୍ତ ଭାଜି ନେବି। ଭଜା ଏଠି ହେଇଗଲାଣି। ଏବେ ଏହାକୁ କାଢ଼ି ନେବି ଆଉ ପଖାଳ ଭାତ ସହିତ ଗରମ ଗରମ କଲରା ଆଳୁ ଭଜା ସର୍ଭ କରିବି। ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଲା, ମୋ ଚ୍ୟାନେଲକୁ ଲାଇକ୍ କରିନେବେ, ସେୟାର କରିବେ, କମେଣ୍ଟ କରି ଜଣାଇବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ରହିଲି, ଧନ୍ୟବାଦ।